ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଯେତେବେଳେ ଆଜି ମୁଁ ଆପଣଙ୍କୁ ଚାରି ପାଞ୍ଚଟି ଘଟଣା ଗଣେଇଲି, ଆହୁରି ବହୁତ ଘଟଣାର ମୁଁ ଫଟୋ ନେଇକି ଆସିନି, ବୁର୍ଲାରେ ଘଟିଛି, ତମାମ ଜିଲ୍ଲାରେ ଘଟିଛି। ସେତିକି ନୁହେଁ, ମନ୍ଦିର ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନର ଯେତେବେଳେ ମିଟିଂ ଚାଲିଥିଲା, ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଅଫିସର ମାନେ ସେଠି ଉପସ୍ଥିତ ଥିଲେ, ସେତେବେଳେ ଶ୍ରୀମନ୍ଦିର ବାହାରେ ଗୋଟେ ଅଟୋ ଚାଳକ ଜଣେ ମହିଳା କନେଷ୍ଟବଳଙ୍କୁ ଅପହରଣ କରିନେବାର ମାମଲା ଆପଣ ଦେଖୁଥିଲେ। ସେ ଚିତ୍କାର କରିବାରୁ ତାଙ୍କୁ ସେଠୁ ଲୋକ ବଞ୍ଚେଇଲେ। ଏଇଟା ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରଶାସନର ମିଟିଂ ଚାଲିଛି। ଆଉ ଏଠି ଓଡ଼ିଶାରେ ଲୋକଙ୍କ ସରକାର କହିକି ସରକାରରେ ଲୋକ ସୁରକ୍ଷିତ ନାହାନ୍ତି। ଏଠି କେବଳ ଗୋଟିଏ ଲୋକ ସୁରକ୍ଷିତ, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଜିନିଷ ସୁରକ୍ଷିତ, ସିଏ ଆଜ୍ଞା ହେଉଛି ଝାଲମୁଢ଼ି। ଏଠି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଆଇନ ମନ୍ତ୍ରୀ ଆସିକି କବିତା ଲେଖିବେ। କଙ୍କାଳ ଗୋଟେ ଜାଗାରେ କଙ୍କାଳ ଉଠିକି ନିଜକୁ ପ୍ରମାଣିତ ଦେଲା ବେଳକୁ ଏଠି ମନ୍ତ୍ରୀ ଆହ୍ୱାନ ଦଉଛନ୍ତି ମହାକାଳ ଉଠିଯାଉ। ଏଠି ଜଣେ ମନ୍ତ୍ରୀ ଆସିକି କହିବେ ସରକାର ଏଠି ରାଜଧର୍ମ ପାଳନ କରନ୍ତୁ, ଆଉ ଜଣେ ମନ୍ତ୍ରୀ ଆସିକି କହିବେ କୋଉଟା ସଂଘବଦ୍ଧ ଆକ୍ରମଣ, କୋଉଟା ମବ୍ ଲିଞ୍ଚିଂ ଏବଂ କୋଉଟା ଗ୍ୟାଙ୍ଗ ୱାର, ତାର ଫରକ ଜାଣିପାରୁନାହାନ୍ତି। କେବଳ ଏଠି ବିଜେପି ସରକାର ହାଉଁ ହାଉଁ ହେଇକି ବାଲି ଖାଇବ, ଗୋଡ଼ି ଖାଇବ, ମାଟି ଖାଇବ, ପାଣି ଖାଇବ, ଜଙ୍ଗଲ ଖାଇବ, ଜମି ଖାଇବ, ଲୋକଙ୍କ କଥା ଯେତେବେଳେ ବିଚାରକୁ ଆସୁଛି ଏମାନେ କିଛି କରିପାରିବେ ନାହିଁ।